ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଓ ପୂର୍ବ ପରମ୍ପରାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଏ ପୁରା ଉଆଁସ ପର୍ବ। କେଉଁ ରାଜାରାଜୁଡ଼ା ଅମଳରୁ ପାଳନ କରାଯାଉଥିବା ଏହି ପର୍ବରେ ଝିଅମାନେ ଘରକରଣା ଜିନିଷ ଯେମିତିକି ମାଟିର କୁଣ୍ଢି, କାଞ୍ଚିରେ ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଯୁଦ୍ଧର ପ୍ରତୀକ ସ୍ୱରୂପ କାଠ ତିଆରି କିମ୍ବା ମାଟି ତିଆରି ଘୋଡ଼ା ହାତୀ ନେଇ ରାସ୍ତାକୁ ବାହାରିଥାନ୍ତି। ଏହି ଉତ୍ସବ ଯେତିକି ଶିକ୍ଷଣୀୟ, ସେତିକି କୌତୂହଳପୂର୍ଣ୍ଣ। ହେଲେ କୋଭିଡ କଟକଣା ଭିତରେ ବି ନିଜ ନିଜ ମଧ୍ୟରେ ଦୂରତା ରଖି ପାଳନ କରାଯାଇଛି ଏହି ପର୍ବ। ସପ୍ତପୁରୀ ଅମାବାସ୍ୟା ଦିନ ସୁବର୍ଣ୍ଣପୁର ସହର ସମେତ ସମଗ୍ର ଜିଲ୍ଲାରେ ପାଳନ କରାଯାଏ ପୁରା ଉଆଁସ ପର୍ବ। ଏହି ଦିନ ପାଇଁ ଛୋଟ ଝିଅମାନେ ଖେଳୁଥିବା ମାଟି ତିଆରି ଘରକରଣା ଜିନିଷ ଆଗରୁ ସଂଗ୍ରହ କରି ରଖିଥାନ୍ତି। 7 ପ୍ରକାରର ଶସ୍ୟଜାତ ଖାଦ୍ୟ ପଦାର୍ଥ ଛୋଟ ଛୋଟ ଚାଙ୍ଗୁଡ଼ିରେ ଧରି ଗୋଟିଏ ଜାଗାରେ ଜମା ହୋଇଥାନ୍ତି। ଜମା ହେବା ପରେ ମହାନଦୀ ସ୍ଥିତ ତେନ୍ତୁଲି ଘାଟରୁ କଳସୀରେ ପାଣି ଆଣି ପୂଜା କରାଯାଇଥାଏ। ଏପଟେ ପୁଅ ପିଲାମାନେ ହାତୀ ଘୋଡ଼ା ନେଇ ସେଠାକୁ ଯାଇଥାନ୍ତି। ସେଠାରେ ଘୋଡ଼ା, ହାତୀ, ହନୁମାନଙ୍କୁ ପୂଜା କରାଯିବା ପରେ ଝିଅ ପିଲାମାନେ ଆଣିଥିବା ଖାଇବା ଜିନିଷ ସବୁ ପରସା ଯାଇଥାଏ। ପରେ ପୁଅ ପିଲାମାନେ ଘୋଡ଼ା ହାତୀ ନେଇ ରାଜରାସ୍ତାରେ ଟାଣିଥାନ୍ତି।
ପହଲା ତ ମା ବାପା ମାନେ ଆମକୁ ଆମର ଖୁସି ଲାଗେ। ମା ବାପା ମାନେ ଆମକୁ ପହଲା ଦିନ କୁଣି କାଚି କିଣି ଆଣିଦେସନ୍। ତାପରେ ମା ମାନେ ଘରେ ତାର୍ ମାନେ ଆମକୁ ବିଭିନ୍ନ ପ୍ରକାର ଚନା ଭାଜି ଦେସନ୍, ଧରିକି ଆଏସୁଁ ଆମେ। ବିଭିନ୍ନ ପ୍ରକାର ଚନା ଥିସି। ତାପରେ ଭାଇମାନେ ଯେନ୍ତା ଘୋଡ଼ା ଆଉ ସେ ହନୁମାନ ଧରିକି ଆଇସନ୍।
ଆମେ ଏମିତି କୁଣିକାଚି ଖେଲି ଆଇସୁଁ, ଆମର୍ ସାଙ୍ଗମାନେ ବି ଆଇସନ୍। ଆମେ ସବୁବେଲେ ଆଇସୁଁ କୁଣିକାଚି ଖେଲି। ଆରୁ ମୋର୍ ମାକେ କହେସି ସଜେଇ ଦିଅ ତ ସଜେଇ ଦେସନ୍।
ଆଜିକା ସପ୍ତପୁରୀ ଅମାବାସ୍ୟା, ଯେନ୍ଟାକି ଆମେ କହେସୁଁ ପୋଡ଼ାବାସ ବୋଲିକିରି। ଆଜି ଆମେ ସବୁ ଭାଇ ଭଉଣୀ ମାନେ ଏନେ ତେତଲି ଘାଟ ତନେ ଆମେ ସମସ୍ତେ ଇ ବରଷ ଡାକିକି ଥିସୁଁ। ଆଜିକା ସମୟ ଆମେ ଏକାଠି ହେସୁଁ। ଆର୍ ଆଜି ଦିନେ ଆମକୁ ଆମର ବାପା ମା ମାନେ ବଜାରରୁ ଲିଆ ଚନା ସବୁ ଆନିଦେସନ୍। ତାହାକେ ଆମର ମା ମାନେ କେଡ଼େ ଆନନ୍ଦ ସର ତାହାକେ ବନେଇ ଦେସନ୍, ଯେନ୍ଟାକି ଆମେ ଆନିକିରି ଏନେ ଖେଲସୁଁ। ଆର୍ ଆଜିକା ଆମର ଭାଇମାନେ ଇନେ ଘୋଡ଼ା ହାତୀ ସବୁ ଟାନସନ୍।
ଏହି ଉତ୍ସବ ଯେତିକି କୌତୂହଳପୂର୍ଣ୍ଣ, ସେତିକି ଏହାର ଐତିହାସିକ ମହତ୍ତ୍ୱ ରହିଛି। ଝିଅ ପିଲାମାନେ ଖେଳୁଥିବା ଏହି କୁଣ୍ଢି କାଞ୍ଚି ଖେଳରେ ନାରୀର ଭୂମିକା ଦେଖିବାକୁ ମିଳେ, ଆଉ ପୁଅ ପିଲାମାନଙ୍କୁ ଏକ ଯୋଦ୍ଧାର ପ୍ରତୀକ ରୂପେ ଦେଖିବାକୁ ମିଳିଥାଏ। କୁନି କୁନି ଝିଅମାନେ ବୋହୂ ବେଶରେ ସଜାଇ ହୋଇ ପୂଜା କରିଥାନ୍ତି, ଆଉ ବୀର ବେଶରେ ପୁଅମାନେ ଘୋଡ଼ା ହାତୀ ଧରି ପହଞ୍ଚି ଯାଇଥାନ୍ତି ପୂଜା କରୁଥିବା ସ୍ଥାନକୁ। ପରେ ସେମାନଙ୍କୁ ବନ୍ଦାପନା କରାଯାଇଥାଏ। ଏହି ପର୍ବ ମାଧ୍ୟମରେ ପୂର୍ବ ପରମ୍ପରାକୁ ବଞ୍ଚାଇ ରଖାଯାଇଥିବା କହିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
ହଁ, ଇ ସପ୍ତପୁରୀ ଅମାବାସ୍ୟାନେ ଛୁଆମାନେ ତ ଦେଖୁଥିସନ୍, ଆମେ ଜାଣା ବି କରସୁଁ। ଧର ଲିଆ ପାଗନୁ, ଲିଆ ପାଗଲେ ବି ସେମାନେ ଦେଖୁଛନ୍ କେନ୍ତାରେ ପଗା ହଉଛେ, ଲଡ଼ୁ ବନାଲେ ବି ଦେଖୁଛନ୍ ସବୁ କେନ୍ତାରେ ପଗା କିଟା କରାହଉଛେ ବୋଲିକରି।
ଭାଦ୍ରବ ଅମାବାସ୍ୟା ସପ୍ତପୁରିକା ନାମରେ ଅଭିହିତ। ଏଇଠି ଆମର କୁନି କୁନି ବାଳିକାମାନେ କୁଣ୍ଢି କାଞ୍ଚି ଖେଳିଥାନ୍ତି। ଏଥିରୁ ସେମାନେ ଭବିଷ୍ୟତରେ କେମିତି ଉତ୍ତମ ଗୃହିଣୀ ହୋଇପାରିବେ ଏବଂ ପରିବାରକୁ ପରିଚାଳନାରେ ସକ୍ଷମ ହୋଇପାରିବେ, ସେହି ଶିକ୍ଷା ଏହି ପୁରାଉଆଁସରୁ ପ୍ରାପ୍ତ ହୋଇଥାନ୍ତି।
ଖେଳ ମାଧ୍ୟମରେ ପାଳନ କରାଯାଉଥିବା ଏହି ପୁରା ଉଆଁସ ପର୍ବ ବାସ୍ତବରେ ଛୋଟ ଛୋଟ ପିଲାଙ୍କ ପାଇଁ ଶିକ୍ଷଣୀୟ। ସୁବର୍ଣ୍ଣପୁରରେ ପାଳନ କରାଯାଉଥିବା ଏହି ପର୍ବ କେବଳ ମନୋରଞ୍ଜନ ଯୋଗାଉଛି ତା ନୁହେଁ, ପୂର୍ବ ପରମ୍ପରାକୁ ମଧ୍ୟ ବଜାୟ ରଖିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।